ଜୀବନରେ ଖାଇବିନି, ମୋ ଗାଲ ଫାଲ ସବୁ ଲାଲି ପଡ଼ିଗଲାଣି। Hello everyone, welcome to my new vlog. ତ ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆଜିର ଭିଡ଼ିଓଟା ହେଲା ମୁଁ ପୁରା ସ୍ପାଇସି ନୁଡଲ୍ସ ଚ୍ୟାଲେଞ୍ଜିଂ କରୁଛି ରିଙ୍କୁଙ୍କ ସହିତ। ଦେଖାଯାଉ ସିଏ ସ୍ପାଇସି ଖାଇପାରୁଛନ୍ତି କି ନାହିଁ। ଯୋଉଠିକି ଆପଣମାନେ ଦେଖିପାରୁଥିବେ ଏଇ ନୁଡଲ୍ସଟା କେତେ ସ୍ପାଇସି ଅଛି ଆଉ ରେଡ୍ ରେଡ୍, ଆଉ ମସଲାଟା ଖାଲି ଲଙ୍କା ଗୁଣ୍ଡରେ ତିଆରି। ତ ମୁଁ ଭାବିଛି ଏଇଟା ଟିକେ ଟ୍ରାଏ କରିବି ଆଜି। ଦେଖାଯାଉ ରିଙ୍କୁ ଖାଉଛନ୍ତି ଆଉ କ'ଣ କହୁଛନ୍ତି। ବାବାରେ କିଛି ତ ଦେଖାଯାଉ। ମୁଁ ଯେମିତି କହିଥିଲି, ଆମର ଆଜି ଚ୍ୟାଲେଞ୍ଜିଂ ଭିଡ଼ିଓ ଅଛି। ଆମର ଟୁଇନ୍ ସିଷ୍ଟମ ଆଜି। ଯେହେତୁ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବନଉଛୁ ନା, ସେଥିପାଇଁ ଭାବିଲୁ କିଛି ଟୁଇନ୍ସରେ ଭିଡ଼ିଓଟା ବନେଇବୁ। ସେଥିପାଇଁ ଆମେ ପୁରା ୟେଲୋ ୟେଲୋ ପୁରା ପିନ୍ଧି ଦେଇଛୁ।
ସେ ସତରେ ମୁଁ ବି ଦେଖିନଥିଲି, ୟେଲୋ ୟେଲୋ ପିନ୍ଧା ହେଇଯାଇଛି।
ପୁରା ୟେଲୋ ୟେଲୋ ଆମେ ପିନ୍ଧି ଦେଇଛୁ। ଆଉ ବି ୟେଲୋଟା ବି ଭଲ ଦେଖାଯାଉଛି ଆମ ଦି ଜଣଙ୍କୁ ଟୁଇନରେ। ଗୋଟେ ଫଟୋ କ୍ଲିକ୍ କରିଦବା ଆଉ ନା କ'ଣ? ମୁଁ ବି ଜାଣିନି, ସେ ଏବେ ପିନ୍ଧିକି ଆଇଲେ, ବାହାରକୁ ଯାଇଥିଲେ, ଏବେ ଏବେ ଆସିକି ଏଇଟା ପିନ୍ଧିଲେ। ତ ଦେଖାଯାଉ ରିଙ୍କୁ, ତମେ ଖାଇପାରିବ ରାଗ?
ଟ୍ରାଏ କରିବି।
ହଉ, ଦେଖାଯାଉ ଆମ ସେ ରାଗ ଭିଡ଼ିଓ, ସରି, ରାଗଟାକୁ ଖାଇପାରୁଛନ୍ତି କି ନାହିଁ। ଆମର ତ ଏଠି ବସିଛି, ଦେଖିପାରୁଥିବେ କେତେ ସ୍ପାଇସି ଦେଖାଯାଉଛି ଆପଣମାନେ। ତ ଫାଷ୍ଟ ବାଇଟ୍ ରିଙ୍କୁ ନେଇ ସାରିଲେ ଏଠି ସ୍ପାଇସି ନୁଡୁଲ୍ସର ଯୋଉ ଚ୍ୟାଲେଞ୍ଜିଂ, କେମିତି ଲାଗୁଛି?
ରାଗ ପ୍ରବଳ।
ମୁଁ ଟିକେ ଟେଷ୍ଟ କରେ, ଦେଖାଯାଉ କେମିତି ଦେଖାଯାଉଛି। ପୁରା ରେଡ୍ ରେଡ୍ ଦେଖାଯାଉନି, କ୍ୟାମେରାଟା ଟିକେ ଦୂରକୁ ଅଛି ବୋଲି ଦେଖାଯାଉନି। ଦେଖାଯାଉ, ମୁଁ ଟିକେ ଖାଇକି ଦେଖେ।
ରାଗ ଟେଷ୍ଟି। ଆପଣମାନେ ଏତେ ଘରେ ଟ୍ରାଏ କରନ୍ତୁ।
ରାଗ ତ ରାଗ, ସେ ଯୋଉ ଗରମ ଗରମ ଯୋଉ ରାଗ ଯୋଉ ଲାଗୁଛି, ଏଇଟା ପଡୁଛି। ଦେଖିବା କିଏ ଶେଷ ପର୍ଯ୍ୟନ୍ତ ଖାଇପାରୁଛି।
ଆଉ କଲର୍ ଦେଖନ୍ତୁ ଏତିକି ଗିଲି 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 ଗିଲି। ଟିକେ ଚ୍ୟାନେଲ ତ।
ନାକ ବାହାରିଲାଣି।
ଜୋଲୋ ଚିପ୍ସ, ଜୋଲୋ ଚିପ୍ସ, ଜୋଲୋ ଚିପ୍ସ।
ରାଗ କମେଇବା ପାଇଁ ଆମେ ଏଇ ଥଣ୍ଡାଟା ଆଣିଥିଲୁ, ଯାହା ହଉ ଟିକେ କାମରେ ଲାଗିଗଲା ଆମର।
ସ୍ୱିଗି ଇନଷ୍ଟାମାର୍ଟ ଏବେ ନୂଆ ଲଞ୍ଚ କରିଛି, ସ୍ୱିଗି ଇନଷ୍ଟାମାର୍ଟ ଦେଖନ୍ତୁ।
ମତେ ଲାଗୁନି ମୁଁ ଆଉ ଖାଇପାରିବି।
ଭଲ ଲାଗୁଛି। ଟେଷ୍ଟ।
କିନ୍ତୁ 500 ଟଙ୍କା ନେବି।
ଆଉ କେହି ପାରିବେନି, ଆମ ଓଡ଼ିଶାରେ ଜାଣିଥିବେ। ଆଉ ଗୋଟେ ଲୋକ କ'ଣ ଜାଣିଛନ୍ତି? କିଛି ଜାଣିନାହାନ୍ତି।
ରିଙ୍କୁ ତାଙ୍କର
ଏ ଫେଣ, ଏ ଫେଣ, ଫେଣ ଉଠିଲା, ଫେଣ ଉଠିଲା। ପିଇ, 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 ପିଇ। ବହୁତ ଟେଷ୍ଟି। ଆପଣ ଥରେ ଟ୍ରାଏ କରନ୍ତୁ ଥଣ୍ଡା ସାଙ୍ଗରେ।
ଯୋଉ କୋରିଆନ ମାନେ ଆଉ ଚାଇନିଜ ମାନେ କେମିତି ନୁଡଲ୍ସ ଖାଆନ୍ତି।
ମାଉଣ୍ଟେନ୍ ଡ୍ୟୁଟା ହିଁ ଲାଗୁଛି ନା, କେଫିନ୍ ମିଶୁଛି ନା।
କେଫିନ୍ କଣ?
ଆମର ଥଣ୍ଡା
ବାସ୍।
ପିଏ, କଣ ଲାଜ କରୁଛୁ?
ମୁଁ ଲାଜ କାଉ କରିବି? ମୋ ଶାଶୁଘରୁ ନୂଆ ନୂଆ ହେଇଛି। ମୋ ପେଟ ପୁରା ଏତେ ଜୋରେ ଜଳିଲାଣି, କିନ୍ତୁ ମୁଁ ଖାଇବି। ଆଳୁ ବାକି ଅଛି, ଖାଲି ଖାଉଛି। ରିଙ୍କୁ ଜୋରେ ପାଟି ପଡୁଛି, ସେଥିପାଇଁ ସେ ଥଣ୍ଡା ଛାଡୁନାହାନ୍ତି। ତାଙ୍କ ମୁହଁ ଦେଖିପାରୁଥିବେ, ଜିତିଲି ମୁଁ। ଛୋଟ ଛୁଆ ଭଳିଆ ଖାଉଛ କଣ? ଛାଡୁ ନା, ଛାଡୁ। ମୁଁ ତ ନିଜେ ଖାଉଛି।
ଅନାନି।
ଆମର ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ନାହିଁ କି ଟ୍ରାଇପଡ୍ ବି ନାହିଁ, ସେଥିପାଇଁ ଆମେ ମୋବାଇଲ ଏମିତି ରଖିଛୁ ବୋଲି ଆମକୁ ଏମିତି ଆମ ଫେସ୍ଟା ଆସୁଛି।
ଟ୍ରାଇପଡ୍ ଥୋଡ଼ି କମ ରାଗ ହଉଛି? ଜମା ରାଗ ନାହିଁ।
ରାଗ ଲାଗୁନା, ପିଉଛ ନା ଥଣ୍ଡା? ଯଦି ଦି ଜଣଙ୍କର ଟାଏ ହେଇଗଲା, ତାହେଲେ ଆମେ ଦି ଜଣ ଦି ଜଣଙ୍କୁ ନେଇକି ଯିବୁ କାଲି। କାଲି ଏଠି କାଲି ଅନଲିମିଟେଡ୍ ନବରାତ୍ରି ପାଇଁ ଗୁଜୁରାଟରେ ଅନଲିମିଟେଡ୍ ଅଫର ଚାଲିଛି। ତ ସେ ମୋତେ ନେଇକି ଯିବ, ମୁଁ ତାକୁ ନେଇକି ଯିବି ଗୋଟେ ଦିନ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଅନଲିମିଟେଡ୍ ମିଳେ। ବହୁତ ସାରା ଅନଲିମିଟେଡ୍ ନା, ଗୁପଚୁପ 50 ଟଙ୍କାର ଅନଲିମିଟେଡ୍, ଯେତେ ଖାଇପାରିବ। ଗୁପଚୁପ କି ଅନଲିମିଟେଡ୍ ଦେଇଛି ଆମ ଓଡ଼ିଶାରେ।
Navratri special offer.
Cheers, cheers.
ପିଇ ସାରିଲେଣି ନା?
ନବରାତ୍ରି ସ୍ପେଶାଲ ଅଫର ଏଠି ପୁରା ଚାଲିଛି। ଯଦି ମୁଁ ପାରିବି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ଆପାର୍ଟମେଣ୍ଟର ତଳେ ହେଇଛି ନବରାତ୍ରି, ଆଜି ସବୁ ନାଚିବେ ନା। ମୋର ଏଗୁଡ଼ା ସବୁ ଗଳୁଛି, ସେ ଖାଇଚାଲିଛି। ମୋର ଆଳୁ ବାଛିକି ଖାଉଛି।
ଆକ୍ଚୁଆଲି ବହୁତ ରାଗ, ମାନେ ଭେରି ସ୍ପାଇସି।
ମୋର ଏଠି ହେଇଛି ଦେଖ।
ଥଣ୍ଡାଟା ଜୋର।
ଥଣ୍ଡାଟା ମିଠା ଲାଗୁଥିଲା, ସେଟା ପ୍ରକାର ହେଇଗଲା।
ମାଉଣ୍ଟେନ୍ ଡ୍ୟୁ ଆଣିଲି।
ଏବେ ଗୋଟେ ଗୀତ ବାହାର ଦେଇଛି, ଜାନୁ ତୁମେ ଜଳୁଛ, ଜାନୁ ତୁମେ ଖାଉଛ ଖାଉଛ, ଏତେ ରାଗ କାହିଁ ଖାଉଛ? ମତେ ଆଉ ରାଗ ଲାଗୁନି। ତାପରେ ଖାଲି ଦେଖନ୍ତୁ, ଖାଲି ଆଳୁ ଖାଉଛନ୍ତି। ଆମେ ଲାଷ୍ଟକୁ ଯୋଉ ଆମେ ଯେତେବେଳେ ନୁଡୁଲ୍ସ ସବୁ ଲାଷ୍ଟକୁ ସବୁ ମାଡ଼ ହବୁ ଖାଇବାକୁ। କିଏ ଅଧିକ ଖାଇବ, ଏତିକି ସବୁ ମୋର।
ଆମେ ଜିତିଲେନି କି ହାରିଲେନି, ଇକ୍ୱାଲ ଇକ୍ୱାଲ ହେଇଗଲା।
ଯେତେବେଳେ ଖାଇବେ ଏଠି ଖାଇଥିବ, ସେ ଗୋଟିଏ ଗୋଟିଏ ତାଙ୍କ ଗୋଡ଼ ପାଖକୁ ନେଇଯିବେ। ମୁଁ ଏତେ ଦୂରରୁ କେମିତି ଖାଇବି?
ଆଗ ମୁଁ ଖାଇଦେଲି। 500 ଦେ ଦो।
ଦେବି।
ସ୍ୱିଗି ଇନଷ୍ଟାମାର୍ଟ, ସ୍ୱିଗି ଇନଷ୍ଟାମାର୍ଟରେ ବି ଅର୍ଡର ଆସନ୍ତି। ଦେଖନ୍ତୁ, ସ୍ୱିଗି ଇନଷ୍ଟାମାର୍ଟ।
ସାଙ୍ଗେ ସାଙ୍ଗେ ଦେଇଦେବେ।
ସାଙ୍ଗେ ସାଙ୍ଗେ, ଓନ୍ଲି 10 ମିନିଟ୍ସ के अंदर।
ଏବେ ମୋର ଥଣ୍ଡା ଅଛି। ଖାଇଦେଲା ପରେ ଜଣା ପଡୁଛି ଆମେ ପୁରା ବ୍ଲାକ୍ ୟେଲୋ, ସିଏ ବି ବ୍ଲାକ୍ ୟେଲୋ। ଆଉ ଜୀବନରେ ଖାଇବିନି, ମୋ ଗାଲ ଫାଲ ସବୁ ଲାଲି ପଡିଗଲାଣି, ଏତେ ରାଗ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲକୁ।